ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ବୋଇଲା ଶୁଣ ଶୁଣ ସୁଧି ଜନେ, ଦେଇ ମନ କର୍ଣ୍ଣ, ନୂଆ ନନା ବଖାଣି ବୁନୁଆ ଉପାଖ୍ୟାନ। ଆହା ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଯାହା କୁହ, ଏ କାର୍ତ୍ତିକ ମାସର ମନର ପବିତ୍ରତା ଅଲଗା ପ୍ରକାର, ମନର ଶାନ୍ତି ଅଲଗା ପ୍ରକାର।
ହଁ, ଧୀରେ ଧୀରେ। ଆଉ ହେ ନନା, ନନା, ଯେ ସେଠି କ'ଣ ହଉଛି ଦେଖିଲ? ସେ କ'ଣ ସେଠି ବଇଛନ୍ତି? କ'ଣ ଏଇଠି ହଉଛି?
ମତେ ଲାଗୁଛି ମାଛ ଖାଇବେ ବୋଲି ଛକିଛନ୍ତି।
ଚାଇଲ, ଆଇଲ ପଚାରିଆ, ଆଇଲ ଆଇଲ ପଚାରିଆ,
ପଚାରିଦବା, କାର୍ତ୍ତିକ ମାସରେ ଏ ଆମିଷ ଭାବନା କାହିଁକି, କଣ ତାର କାରଣ ଟିକେ ଚାଇଲ।
ଚାଇଲ ପଚାରିଆ, ଚାଇଲ। ମଉସା ଆଇଲ ଆଇଲ ଆଇଲ, ଜୟ ଜଗନ୍ନାଥ।
ମଉସା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା, ଗୋଟେ କାଣ୍ଟିଆ ବଗ ଯୋଉ ଭଳି ମାଛକୁ ଖାଇବା ପାଇଁ ଚାହିଁ ରହିଥାଏ, ଆପଣ ସେମିତି ନାଳକୁ ଅନେଇ ଚାହିଁ ରହିଥିଲେ, କଣ ମାଛ ଖାଇବା ପାଇଁ?
ନାଇଁ ନାଇଁ, ଜଗିବା ପାଇଁ।
ଆଉ କ'ଣ କରିବା ପାଇଁ?
ମାଛ ଜଗୁଥିଲେ।
ହଁ, ଜଗୁଥିଲେ। ମାସ ରହିଲେ ଆର ମାସକୁ ଆମେ କେମିତି ଖାଇବୁ।
ଆହା, କେତେ ସୁନ୍ଦର ଚିନ୍ତାଧାରା। ଆପଣଙ୍କ ଏଜ୍ କେତେ?
ମତେ 70 ହେଲା।
70। ଏଇଟା କେରାଣ୍ଡି କିଲୋ କେତେ?
ଏରେ ନନା ରୁହ, କେରାଣ୍ଡି ତମେ ଆଗ ପାହାଚ ଚଢି ନ ଯାଇ କହି ଛାତ ଉପରେ ଚଢିଲଣି।
10 ଟଙ୍କା।
ନାଇଁ ନନା, ଏକଥା ପଚାରିବାର ଉଦ୍ଦେଶ୍ୟ ମଉସାଙ୍କ ସିରିୟସନେସ୍ କେତେ ଦେଖ। କାର୍ତ୍ତିକ ମାସରେ ଆମିଷ ଖାଇବେ ନାହିଁ, କିନ୍ତୁ ଆମିଷକୁ ଜଗିବେ।
ଖାଇବେନି। ହଁ,
ଆର ମାସରେ ମାଛ ସାଇଜ ଲମ୍ବା ହେଲେ ତାକୁ ନେଇ ଛାଡ଼ ଖାଇଲେ ହାଣିବେ।
ଆ ଭାରି ଚାଲାଖି।
ମଉସା ନାଇଁ ନାଇଁ, ଆମେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ ମାଛ ଆହୁରି ଲମ୍ବା ହୁଅନ୍ତୁ, ଆପଣ ଲମ୍ବା ମାଛ ହାଣିକି ଖାଆନ୍ତୁ, ଆଉ ଝୁଅ ଘରକୁ ଗୋଟେ ପାର୍ସଲ କରିଦିଅନ୍ତୁ।
ଆଉ
ହଁ ଆଜ୍ଞା, ଜୟ ଜଗନ୍ନାଥ।
ଆମେ ଆଉଛୁ। ଜୟ ଜଗନ୍ନାଥ। ପାନ କେଇଟା ଖାଇଛନ୍ତି?
ଏ ଚାରିଟା
କି
ଆମ ନନାକୁ ଗୋଟେ ଦଉନ।
ନନା ପକେଟରେ ନାହିଁ।
ଚାଲ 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 ଆଗେ। ଏଇ ମଉସା, ମାଛ ଜଗିଥାଅ, ଏ ମାସରେ ଖାଇବ ନାହିଁ, ଏଇଟା ପୁଣ୍ୟ କାର୍ତ୍ତିକ, ଏ ମାସରେ ଆଇଁଷ ଖାଇଲେ ପାପ ହବ।
ହଁ, ନାଇଁ। ହଁ ହଁ,
ଆପଣ ତ ବୟସ୍କ ଲୋକ, ଆମେ କଣ ବୁଝେଇବୁ।
ହବ କଣ କହିବା।
ଜୟ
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 ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ। ହଉ ନନା, ଚାଲ ଚାଲ ଚାଲ।
ଏ ପବିତ୍ର କାର୍ତ୍ତିକ ମାସରେ ଶାରଳାଙ୍କ ମାଟିରେ ଆମେ ଯୋଉ ଆରମ୍ଭ କଲେ, ଓହ ଭାରି ଆନନ୍ଦଦାୟକ।
ଆଉ ହଁ,
ପଦେ ଅଧେ ଯଦି ତମେ ନ ଗାଇବ ତାହେଲେ ମାହୋଲଟା ଜମିଲା ଭଳିଆ ଲାଗିବନି।
ଯିବା ଚାଲ। ଶାରଳାଙ୍କ ମାଟି ଏ ଜଗତସିଂହପୁର,
ନନା କେତେ ମୁନି ଋଷି ଏଠି ହୁଅନ୍ତି ସାକାର,
ଆଉ ପହଞ୍ଚିଲୁ ଆମେ ଆସି ମାଙ୍କ ମାଟିରେ,
ଭରି ଯାଉ ସୁଖ ଶାନ୍ତି ସବୁ ଘରେ ଘରେ, ନନା ସବୁ ଘରେ ଘରେ।
ନନା ସବୁ ଘରେ ଘରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ନନା, ନନା, କଣ ଲେଖା ହେଇଛି ପଢିଲ?
ଜୟ ଦୁର୍ଗା ଯୁବ ଓ କ୍ରୀଡ଼ା ସଂଘ ପୁନଙ୍ଗ ଜଗତସିଂହପୁର।
ଆସୁନ ଆସୁନ, ଟିକେ ପଶିଯିବା ତା ଭିତରକୁ।
ଏ କାର୍ତ୍ତିକ ମାସରେ ଦୁର୍ଗାଙ୍କ ନାଁରେ କ୍ଲବ, ତେଣୁକରି ଏଇଠିକି ଟିକେ ଯିବା ଦରକାର, ଯୁବକ ବନ୍ଧୁଙ୍କ ସାଙ୍ଗରେ ଟିକେ ଦେଖା ହେବା ଦରକାର, ତାଙ୍କ ସହିତ କଥା ହେବା ଦରକାର।
ହଁ ହଁ ହଁ, ଆଉ ଚାଲ ଚାଲ ଭିତରକୁ।
ନାଇଁ ଭାଇମାନେ ଯୋଉ ଛିଡ଼ା ହେଇଛନ୍ତି, ମତେ ଲାଗୁଛି ସ୍ଥାନୀୟ ବିଧାୟକ କି ଚେୟାରମ୍ୟାନ କି ଆସିବେ, ଆମକୁ କାହିଁ ସ୍ୱାଗତ କରିବେ?
ହଁ, ବୋଧେ ସେଇଆ ବୋଧେ। ଆଉ ଚାଇଲ ପଚାରିଆ, ଚାଇଲ।
ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା ମାନେ ବିଧାୟକ କି ଚେୟାରମ୍ୟାନ କି ଆସିବେ ବୋଧେ,
ଆଉ
ନାଇଁ ନାଇଁ, ଆପଣମାନଙ୍କୁ ଆମେ ସ୍ୱାଗତ କରିବୁ।
ଆମମାନଙ୍କ ପାଇଁ ଏ ବ୍ୟବସ୍ଥା।
ଆମକୁ ପାଇଁ ଜାଣିଛନ୍ତି,
ଯାହା ହଉ ନନା, ଆମେ ମାର୍କେଟକୁ ନୂଆ ଆସୁ ଆସୁ ବି ଡିମାଣ୍ଡ ହେଲାଣି।
ଯାହା ହଉ।
ଯାହା ଆମ ଜୟଦୁର୍ଗା କ୍ଲବକୁ ଆସିଛ ତ
ଆଉ ଏତେ ସ୍ୱାଗତ
ନନା ମୋ ମୁଣ୍ଡଟି ଏତେ ବଡ଼, ଫୁଲମାଳ ଗଳୁ ନାହିଁ।
ପୁରା ସାଇଜ।
ଗଳୁ ନାହିଁ
ଜୟ ଜଗନ୍ନାଥ।
ନନା। ନନା
ଆଉ କୋବି ମୂଳା ଫୁଳା କିଛି ଯଦି ହେଇଥାନ୍ତା, ଚାଉଳ ଫାଉଳ କିଛି ଆମେ
ହେ ରୁହ, ତମେ ଗୋଟେ କୁଆଡେ ଆଇଛ? ତମେ କଣ କୋବି ଫୋବି ସାଡକୁ ଗଲ କହିଲ? ଏଠି ଦେଖିଲ ଇଏ କଣ ଲେଖା ହେଇଛି?
ଲେଖା ହେଇଛି
ଜୟ ଦୁର୍ଗା ଯୁବ କ୍ରୀଡ଼ା। ଆଚ୍ଛା, ଏଇଠି ହୟ କଣ କ୍ରୀଡ଼ା ନା କଣ ଏଇଠି
ନନା। ମୁଁ ବି ତମ ସାଙ୍ଗରେ ଆଇଛି, ଭାଇମାନେ କହିବେ ନା ମୁଁ କହିବି?
ପଚାରିଆ କଣ? ଆଚ୍ଛା ଆଜ୍ଞା, ଏଇଠି ହୁଏ କଣ?
ଏଇଟା ଆକ୍ଚୁଆଲି ଆମର ଜୟଦୁର୍ଗା ଯୁବକ ଓ କ୍ରୀଡ଼ା ସଂଘ। ଏଠି ଆପଣ ଜାଣିଥିବେ ଆମର ଯେଉଁ ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍ ହୁଏ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅଣ୍ଡରରେ ଆମ ଜୟଦୁର୍ଗା କ୍ଲବରୁ ସବୁ କ୍ରିକେଟ ପ୍ଲେୟାରମାନଙ୍କୁ ସିଲେକ୍ସନ୍ କରାଯାଏ।
ହଁ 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 ହଁ,
ଏଇଠି ଖେଳନ୍ତି ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଆନ୍ତି।
କଣ ଏ ଘର ଭିତରେ ଖେଳନ୍ତି?
ନା ନା, ଆମର ଏଇଟା ହେଉଛି ପ୍ଲାଟଫର୍ମ। ଏଠି ଆସନ୍ତି ଯେଉଁ ବାହାର କ୍ଲବର ପିଲାମାନେ ଏଠି ରହନ୍ତି, ଏଠି ତାଙ୍କୁ ଖେଳ ଶିକ୍ଷା ଦିଆଯାଏ ଏବଂ ଆମର ସ୍ୱତନ୍ତ୍ର ଖେଳ ପଡ଼ିଆ ଅଛି ନାଳ ସେପଟରେ, ସେଠି ପଡ଼ିଆରେ ଖେଳନ୍ତି।
ଆଚ୍ଛା ଆଚ୍ଛା
ଏଠି ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇଏ ହେଉଛି କ୍ରୀଡ଼ା। ଆଉ ସଂଘ ହେଲା ଏଠି ଆମ ଗାଁରେ ଯେତେବେଳେ ଏଇ କୋଭିଡ଼ ସମୟରେ ହେଉ କି ଯେକୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ ଆସେ, ଆମ ଯୁବକମାନେ ସବୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ।
ଆଜ୍ଞା,
ଏ କୌଣସି ରାଜନୀତିକ ମାନେ ଏଥିରେ ନାହାନ୍ତି।
ଆଚ୍ଛା,
ଆମେ ନିଜ ଭିତରେ ଯାହା ସବୁ କଲେକ୍ସନ୍ କରିକିରି ଯେତେବେଳେ ଦୁସ୍ଥ ଦରିଦ୍ର ଦୁଃଖୀ ଯେତେବେଳେ ଆସେ ନ୍ୟାଚୁରାଲ କାଲାମିଟି ସମୟରେ ଆମେ ବାହାରୁ।
ହଁ ହଁ
ଆଚ୍ଛା ଭାଇନା, ସବୁ ଭିତରେ ଆମେ ଆପଣଙ୍କ ପରିଚୟ ପଚାରିବାକୁ ଭୁଲିଗଲୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ହଁ,
ମୋ ନାଁ ହେଉଛି ରଜନୀକାନ୍ତ ଚୌଧୁରୀ, ମୁଁ ଏ ସଂଘର ସମ୍ପାଦକ ଅଛି।
ଆଚ୍ଛା ରଜନୀ ଭାଇନା, ଏଠି ତ ଖରା ଦିନେ କ୍ରିକେଟ ଖେଳୁଛନ୍ତି, ବର୍ଷା ଦିନେ କି ଖେଳ ହଉଛି?
ବର୍ଷା ଦିନେ ତ ଆପଣ ଜାଣିଥିବେ କ'ଣ ପଡ଼ିଆରେ ଖେଳି ହେବ?
ଖେଳିବ, କାଦୁଅ ହେଇଯିବ ଆଉ।
ଯେହେତୁ ହଁ, ଯେହେତୁ ଆମର ବଡ଼ ଭାଇମାନେ ସମସ୍ତେ ଅଛନ୍ତି, ବର୍ଷା ଦିନେ ଯେତେବେଳେ ଅବସର ବିନୋଦନ ଯୋଗନ୍ତି, ଲିଜର ଟାଇମ୍, ଏଇ କ୍ଲବ ଘରେ ଆସି ବସୁ ବିଭିନ୍ନ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ବିଶେଷତ୍ୱ ହେଉଛି ଏ କ୍ଲବରେ ଆଜ୍ଞା ସବୁ କଳାକାର ଅଛନ୍ତି।
ହଁ, ଆଉ କିଏ ଅଛନ୍ତି କଳାକାର ଟିକେ ତାକୁ ଦଉନାହାନ୍ତି।
ହଁ, ଆମ ପାଖରେ ଏଇଠି ଆମର ବଡ଼ ଭାଇ ଯିଏ, ଏଇ ଯେ ଶାରଦା ଭାଇ, ଯିଏକି ବର୍ତ୍ତମାନ ଓଡ଼ିଶା ରାଜ୍ୟର ଯେତକ ଯାତ୍ରା ଜଗତର ମୁଖ୍ୟ ମୁଖ୍ୟ, ଆପଣ ଦେଖନ୍ତୁ କଳିଙ୍ଗ ପାର୍ଟି ହଉ, ସିଂହ ବାହିନୀ ହଉ, ରଙ୍ଗମହଲ ହଉ, ଇନ୍ଦ୍ରଭୁବନ ହଉ, ସବୁର ମୁଖ୍ୟ ନିର୍ଦ୍ଦେଶକ ହେଉଛନ୍ତି ଆମ ଶାରଦା ଭାଇ।
ହଁ ହଁ, ସାର୍
ସାର୍ଙ୍କୁ ଟିକେ ମାଇକ୍ ଦିଅନ୍ତୁ।
ଆଜ୍ଞା ଆଜ୍ଞା।
ଆସନ୍ତୁ ଆସନ୍ତୁ।
ସାର୍ ନମସ୍କାର।
ନମସ୍କାର।
ନମସ୍କାର
ଏ ଜୟ ଦୁର୍ଗା କ୍ରୀଡ଼ା ଯୁବକ ସଂଘରୁ ଆପଣ ନାଟକ କ୍ୟାରିୟର ଆରମ୍ଭ, ଆଜି ଯାତ୍ରାରେ ଆପଣ ଏତେ ବାଟ ପହଞ୍ଚିଲେଣି।
ଆଜ୍ଞା।
ଆପଣ ଗାଁକୁ ଆଜି ଆମେ ପ୍ରାର୍ଥନା ତରଫରୁ ନନାମାନେ ଆସିଛୁ, ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମେ ଆପଣଙ୍କୁ ଆମ ମାଟି ତରଫରୁ ଆମେ ସ୍ୱାଗତ କରୁଛୁ, କ୍ଲବ ତରଫରୁ ସ୍ୱାଗତ କରୁଛୁ। ଯାହା ହଉ, ଏମିତି ଗୋଟେ ଲୋକ କଥା ଗାଁରେ ହେଲେ ଲୋକମାନଙ୍କ ଭିତରେ ଉତ୍ସାହ ବଢ଼ିବ। ଯେଉଁ ଜିନିଷ ଆଜି ହଜିଯାଇଛି, ଏ ଗାଁର ଜିନିଷ ଯାଇ ସହରରେ ପହଞ୍ଚିଛି, ଆପଣମାନେ ପୁଣି ସହରକୁ ଗାଁକୁ ଫେରଉଛନ୍ତି। ଆମେ ପ୍ରଥମେ ସେଥିପାଇଁ ଆପଣଙ୍କୁ ସାଧୁବାଦ ଦେଉଛୁ।
ଆଜ୍ଞା
ଆଉ ଏଇଟା ହେଉଛି ପୁଣ୍ୟର ମାଟି। ଏ ମାଟି ବହୁତ ଏଠି କଳାକାର ଅଛନ୍ତି, ଏଠି ରାଜନୈତିକ ଅଛନ୍ତି, ବହୁତ। ଏ ମାଟି ଏ ଓଡ଼ିଶାକୁ କ'ଣ ଭାରତୀୟ ବା ଏଠି ଜାତୀୟ କବି ବୀରକିଶୋର ମାଟି ଇଏ, ଯିଏକି ଆମ ନ୍ୟାସନାଲ୍ ପୋଏଟର।
ଆଜ୍ଞା ଆଜ୍ଞା। ହଁ ହଁ।
ଏଠି ବଦ୍ରି ମହାନ୍ତି ଅଛନ୍ତି, ଯେଉଁଠିକି ଆମର ଜଗତସିଂହପୁର ଜିଲ୍ଲାର ପ୍ଲେବ୍ୟାକ୍ ସିଙ୍ଗର, ପ୍ରଥମେ ଏଇଠୁ ସେ ଯାଇଥିଲେ।
ଆଜ୍ଞା ଆଜ୍ଞା। ହଁ।
ମେରି ବାବା ସୁନ ସେ ଯାଇଥିଲେ, ବମ୍ବେ ଯାଇଥିଲେ। ଏଇଠି ଆମର ଏଠି ଯେତେ ଅଛନ୍ତି, ଏଇଠି ରାଜନୀତି କହିଲେ ଆମର ଏଠି ସୁଦର୍ଶନ ଭାଇ ଅଛନ୍ତି, ସେ ତାଙ୍କର ଏଇଠି ତାଙ୍କର ବିଧାୟକ ପାଇଁ ନିର୍ବାଚନ ଲଢ଼ିଥିଲେ। ଏଠି ରଜନୀ ଗୋଟେ, ସେ ହେଉଛି ଗୋଟେ କଲେଜ ନେତା। ଏଠି ନାନୁ ଭାଇ ଆମର ହେଉଛି ମୁଖ୍ୟ, ଯିଏକି ଆମ କ୍ରୀଡ଼ା ସଂଘର ମୁଖ୍ୟ ଲୋକ, ଯାହା ପାଇଁ ଆଜି ଆମେ ଛାତ ତଳେ ଠିଆ ହେଇଛୁ।
ଆଜ୍ଞା ଆଜ୍ଞା।
ଏଇ ଦୁଇ ଜଣ ଆମର ମୁଖ୍ୟ, ଅକ୍ଷୟ ପାତ୍ର ଏବଂ ଇଏ ପଶ୍ଚିମ ମ୍ୟାନେଜର ଭାଇସ୍ ପ୍ରେସିଡେଣ୍ଟ ତ୍ରିଲୋଚନ ବେହେରା ଆମ ଆସିଷ୍ଟାଣ୍ଟ ସେକ୍ରେଟାରୀ।
ହଁ ହଁ,
ଗୋଟେ ଆମେ ପରିବାର ଭଳିଆ ଚଳୁ ଏବଂ ଆମର ଗୋଟେ ମୁଖ୍ୟ କାମ ହେଲା ଆମେ ଦଳଗତ ନିର୍ବିଶେଷରେ ଗାଁରେ ପ୍ରତ୍ୟେକଟି କାମରେ ଆମେ ସାମିଲ ହଉ।
ପରିବାର ଭଳିଆ ଆପଣ ଅଛନ୍ତି ସମସ୍ତେ। ଆଉ ନନା କହିଲେ ଆମର ଏଇ ଭାଇନା ହେଉଛନ୍ତି ଯାତ୍ରାର ନିର୍ଦ୍ଦେଶକ, ଆଉ ଗୋଟେ ପଦେ ଅଧେ ଶୁଣିବା ନେଇ ଡାଇଲଗ ଟିକେ।
ହଁ ହଁ ହଁ, ତ ଅପେକ୍ଷା କରୁନ, ଖଣ୍ଡଗିରିରେ ଯାଇକି ବସିକି ଦେଖିବା। ତଥାପି ତମେ ଯଦି କହୁଛ ତାହେଲେ ନିଶ୍ଚିତ ଭାବରେ ଆମେ ଶୁଣିବାକୁ ଆଶା କରିବୁ।
ନାଇଁ, ଶୁଣିବା ଟିକେ। କହିଲେ ଆଜ୍ଞା କ'ଣ ପଦେ ଅଧେ ଆମେ
ସାର୍, ଆପଣ ମୋର ଗୋଟେ ଡାଇଲଗ ଛୋଟିଆ, ଆପଣ ତ ଏତେ ଡାଇଲଗ ଶିଖେଇଥିବେ, ପଦେ ଡାଇଲଗ ଆମ ଆଗରେ ଆଜି ହଉ।
ଏଇଠି ହଉ ଆଜି। ହଁ,
ଗୋଟିଏ ପ୍ରଥମ କଥା କହିବି ମୋ ମାଆମାନଙ୍କ ପାଇଁ, ମୁହଁ ଦେଖି ଯେ ମନ ଚିହ୍ନିପାରେ ସେ ହେଉଛି ମା। ମାଆର ପଣତ ଶ୍ରୀମନ୍ଦିର ନେତ, ଭୁଲ କଲେ ବି ସେ ମା, ଠିକ୍ କଲେ ବି ସେ ମା।
ବା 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 ବା।
ଆହା ଆହା ଆହା, ନନା, ଏ ମାହୋଲ ଭିତରେ ଏ ପବିତ୍ର କାର୍ତ୍ତିକ ମାସରେ ଯଦି ନନାଙ୍କ ମୁହଁରୁ ଏ କ୍ଲବ ପାଇଁ, ଏ କ୍ଲବର ଉତ୍ତରୋତ୍ତର ଉନ୍ନତି ପାଇଁ ଯଦି ଦି ଧାଡ଼ି ଲୋକଗୀତ ନ ହବ, ନନାଙ୍କ ମୁହଁରୁ ଦି ଧାଡ଼ି କବିତା ନ ଆସିବ, ତାହେଲେ ମାହୋଲଟା ଅଧୁରା ରହିଯିବ।
ହଁ, ଆରେ କେଡ଼େ ସୁନ୍ଦର ଯେ ଏଇ କ୍ରୀଡ଼ା ସଂଘ,
ତାହେଲେ ହଉ। ଜିଲ୍ଲା ଜଗତସିଂହପୁର ଗ୍ରାମ ଯେ ପୁନଙ୍ଗ,
ଆଉ ଅଛନ୍ତି ଯେ ଆମ ପାଶେ କେତେ ଭାଇ ମାନେ।
ହରି ବୋଲ ହୁଳ ହୁଳି ଦିଅ ସର୍ବନାମେ, ଜଗନ୍ନାଥ ଦିଅ ସର୍ବନାମେ। ଆଜି ଆପଣମାନେ ପବିତ୍ର କାର୍ତ୍ତିକ ମାସରେ, ଏ ପୁଣ୍ୟ ମାସରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ଆମେ ଆପଣଙ୍କ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆପଣମାନଙ୍କୁ ଏ ଧର୍ମର ଗୁଆ ସମର୍ପଣ କରି ଆମେମାନେ
ଆପଣମାନେ ଆଜିଠାରୁ ପ୍ରାର୍ଥନାର ବନ୍ଧୁ ହେଲେ।
ଏ ବନ୍ଧୁତ୍ୱ ଲାଗି ରହୁ, ବୋଲାନ୍ଦେ କବାର ହରି ବୋଲ।
ଜୟ ଜଗନ୍ନାଥ। ହରି ବୋଲ।
ଆମେ ତାହେଲେ ଆସୁଛୁ, ଏଇ ପଲ୍ଲୀରେ ଲାଗି ରହୁ, ବୋଲାନ୍ଦେ କବାର ହରି ବୋଲ।
ଆସୁଛୁ। ହରି ବୋଲ।
ବୁଝିଲ ନନା, ଏଇ ନନାଙ୍କ ଭୂମିକାରେ ଆଇଲେ ଗୋଟେ ଭଲ ଜିନିଷ କ'ଣ ନା, ଚାଉଳ, ଡାଲି, ଆଳୁ, ବାଇଗଣ, କୋବି ଏଥିରେ କୋଉ କମି ନାହିଁ।
ଆଜ୍ଞା, କଣ କମି ନାହିଁ, ସବୁ ମିଳୁଛି। ହଁ, କଣ ହେଲା
କାଇଁ ଗୋଟେ ଘିଅ ଛୁଙ୍କ ବାସ୍ନା, ଡାଲମା, ମାନେ ସେଇଭଳି ଯୋଉ ଆଘ୍ରାଣ ମୋର ଟିକେ ଆସୁଛି। କାଇଁ ଟିକେ ନଜର ପକେଇଲେ ଗୋଟେ ମଠ ଫଟ ଅଛି କି?
ନନା? ଏଇଠି ପୁରା ଶ୍ରୀ ଶ୍ରୀ ନିତାଇ ଗୌର ସେବାଶ୍ରମ।
ସେଇଆ ଆଉ ନହେଲେ ଓଉ ଖଟା ବାସ୍ନା ଆଇଲା କହୁଛୁ ମୁଁ କହୁଛି।
ତମର ତ ଖାଲି ଖାଇବା ଆଡେ ଚିନ୍ତା। ଆଉ ଚାଲ ଚାଲ, ଏଇଠି ଅଛନ୍ତି ପରା ଏଇଠି ସମସ୍ତେ।
ଏଇ ଚାଲ, ସେ ଲୋକ ଅପେକ୍ଷା କରିଛନ୍ତି ଆମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଶ୍ୟାମ ହରେ କୃଷ୍ଣ ହରେ ରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହେଲେ ଏଭଳି ଆଧ୍ୟାତ୍ମିକ ପରିବେଶରେ, ଆଧ୍ୟାତ୍ମିକ ମାସରେ ଗୋଟେ ସଂକୀର୍ତ୍ତନ ଆରମ୍ଭ ହଉ।
ଟିକେ ବାଜୁ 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 ଟିକେ।
ଭଜ ନିତାଇ ଗୌର ରାଧେ ଶ୍ୟାମ।
ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଏ ନନା ବୁଝିଲ, ଏ ଡାଲମା ବାସ୍ନା ଏଇଠୁ ଯାଉଥିଲା, ମୁଁ କହୁନାହିଁ।
ହଁ, ବଢିଆ ଜାଗା ହେଇଛି ଆଉ।
ଅତି ସୁନ୍ଦର ପରିବେଶ।
ହଁ, ବଢିଆ ପରିବେଶ, ବଢିଆ ପରିବେଶ।
ହେ ଶ୍ୟାମ ଜପ ହରେ କୃଷ୍ଣ ହରେ।
ଆଜ୍ଞା ଆଜ୍ଞା, ଟିକେ ରହିଯାଅ ନନା।
ଆଜ୍ଞା, ଟିକେ ରୁହନ୍ତୁ, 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 ରୁହନ୍ତୁ।
ନନା, ଏଇଠି ଅଛନ୍ତି ଭାଇନା, ଟିକେ କଥା ହେଇଯିବା ତାଙ୍କ ସାଙ୍ଗରେ।
ହଁ, ଭାଇନା ସାଙ୍ଗେ କଥା ହବା, ମଠ ବିଷୟରେ ଟିକେ ଜାଣିବା।
ଆଉ ଚାଲ ଜାଣିବା ଜାଣିବା।
ଆଜି ଏକ ସୌଭାଗ୍ୟର ଦିବସ। ଆଜି ଆମେ ପ୍ରାର୍ଥନା ଚ୍ୟାନେଲକୁ ଆମ ଆଶ୍ରମରେ ପାଇଛୁ। ଏହି ଆଶ୍ରମଟି ହେଉଛି ଅତି ପୁରାତନ ଆଶ୍ରମ, ଦୀର୍ଘ 100 ବର୍ଷର ଆଶ୍ରମ। ଏହି ଆଶ୍ରମର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ପରିଚାଳିତ ହେଉଛି। 12 ମାସରେ 13 ପର୍ବ ପାଳନ କରାଯାଉଛି। ଆମର ସ୍ଥାନୀୟ ବିଧାୟକ ମହୋଦୟ ଅମରେନ୍ଦ୍ର ଦାସ ଏଠିକି ଆସିଥିଲେ, ପରିଭ୍ରମଣ କରିଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏହି ପୁରାତନ ଅନୁଷ୍ଠାନକୁ, ଏହି ଆଶ୍ରମକୁ ପୁନରୁଦ୍ଧାର କରିବା ପାଇଁ ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗରେ ଏ ଆଶ୍ରମଟି ପରିଚାଳିତ ହୋଇଛି।
ଆଚ୍ଛା, ଯୋଉ 12 ମାସରେ 13 ଯାତ ହଉଛି, ତାର ପ୍ରମୁଖ ଯାତ ସବୁ ଏଠି କଣ ଅଛି? କୋଉ ପର୍ବଟା ଏଠି ପ୍ରମୁଖ ପର୍ବ?
ପାଳନ ହୁଏ ଏଇଠି, ପୂଜା ପୂଜି।
ଆମର ଆଶ୍ରମର ନିତ୍ୟାନନ୍ଦ ମହାପ୍ରଭୁଙ୍କର ଜନ୍ମ ଦିବସ ପାଳନ କରାଯାଏ, ବାବାଙ୍କର ସ୍ନାନ ଉତ୍ସବ ପାଳନ କରାଯାଏ।
ଏଠି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ହିଁ ପୂଜା ପାଆନ୍ତି।
ହଁ, ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି।
ମଠ ତରଫରୁ ଯଦି କିଏ ଟିକେ ଠାକୁରଙ୍କର ଆଧ୍ୟାତ୍ମିକ କଥା କି କବିତା ଦିଅନ୍ତେ, ନନା
ସେ ନନାଙ୍କୁ ଟିକେ
ଆଜ୍ଞା ଆଜ୍ଞା।
ବୋଧେ କହିବା ପାଇଁ ଇଚ୍ଛୁକ ଅଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଶ୍ରମ ତରଫରୁ ଅନେକ ଅନେକ ସ୍ୱାଗତ। ଯାହା ହଉ, ଆପଣମାନେ ଏଇ କାର୍ତ୍ତିକ ମାସରେ ଆପଣମାନଙ୍କର ଦର୍ଶନ କଲୁ, ଏଇଟା ହେଉଛି ଆମର ଭାଗ୍ୟ।
ନନା ତ ଅତି ସୁନ୍ଦର ଗାଇଲେ। ଏ ମଠ ମନ୍ଦିରରେ ଟିକେ ଓଉ ଭଲ ହୁଏ, ଓଉ ଖଟା ବି ହଉଛି। ଯଦି ଆମକୁ ଚାରି ଛଅଟା ଓଉ ଦିଅନ୍ତେ, ଘରକୁ ନିଅନ୍ତୁ।
ଭାଇନା, ଆପଣଙ୍କର ଏଇଠି ତ ମଠରେ ସବୁବେଳେ ଅରୁଆ ଡାଲମା ଖଟା ଫଟା ହଉଥିବ।
ଆଜ୍ଞା,
ଯେତେବେଳେ ହବ ଏଥର ଟିକେ ଆମକୁ ଖବର ଦେବେ। ଆମ ନନା ଟିକେ ଭାରି, ସେ କଣ ନ ଖାଏ ବୋଲି ନାହିଁ, ଅରୁଆ ଡାଲମା ତାର ଭାରି ପ୍ରିୟ।
ନାଇଁ, ଭାତ ଡାଲମା ଖଟା ଟିକେ ହେଲେ ଲଙ୍କା ଦଳିକି ମୁଁ ଆଡଜଷ୍ଟ କରିଦେବି।
ସେଟା ଆମର ଶାସ୍ତ୍ରରେ ଅଛି ଯେ ବ୍ରାହ୍ମଣ ହେଉଛନ୍ତି ଭୋଜନ ପ୍ରିୟ। ଯେମିତି ସୂର୍ଯ୍ୟ ଭାନୁ ହେଉଛନ୍ତି ପ୍ରଣାମ ପ୍ରିୟ, ଶଙ୍କର ହେଉଛନ୍ତି ଅଭିଷେକ, ଜଳ ଅଭିଷେକ ଭାରି ପ୍ରିୟ, ସେମିତି ନାରାୟଣ ହେଉଛନ୍ତି ବ୍ରତ ପ୍ରିୟ, ଏକାଦଶୀ ବ୍ରତ, ସେମିତି ବ୍ରାହ୍ମଣ ହେଉଛନ୍ତି ଭୋଜନ ପ୍ରିୟ।
ନାଇଁ, ମୁଁ ଭୋଜନ ପ୍ରିୟ ଆଉ ଘରକୁ ବାନ୍ଧିକି ନବା ବି ପ୍ରିୟ, ଉଭୟ ପ୍ରିୟ।
ଏଇଟା ତ ଅଛି ଶାସ୍ତ୍ରରେ।
କିନ୍ତୁ ନନା, ମୁଁ ଆ ଭିତରେ ମାର୍କ କଲେଣି ଯେ ଭାଇନା ଆପଣଙ୍କ ଯୋଉ ବାମ ପାର୍ଶ୍ୱରେ ଛିଡା ହେଇଛନ୍ତି, ସେ ମାନେ ପାନ ଦାନ୍ତରୁ ଗୁଆ ଖୋବୁଛନ୍ତି କିମ୍ବା ମନ୍ତ୍ର ପ୍ରାକ୍ଟିସ କରୁଛନ୍ତି। ମୁଁ କାହିଁ ଟିକେ କନଫ୍ୟୁଜ ହଉଛି। ନନା ଦୁଇ ପଦ ଗାଇବେ, ମୁଁ ଜାଣି ସାରିଲାଣି।
ହଁ, ସେ ସୁନ୍ଦର ଭାବରେ ଗାଆନ୍ତି।
ତାଙ୍କୁ ଟିକେ ମାଇକ୍ରୋଫୋନ ଦିଆଯାଉ। ଆପଣଙ୍କ ପରିଚୟ ଶ୍ରଦ୍ଧାପୂର୍ବକ କହିବେ।
ଦିଅନ୍ତୁ ଟିକେ ତାଙ୍କୁ।
ମୋ ନାଁ ହେଉଛି ପଣ୍ଡିତ କମଲ ଲୋଚନ ତ୍ରିପାଠୀ ହେଲା। ଆଉ ଏ ମଠ ସହିତ ମୁଁ ଜଡ଼ିତ। ଓଂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଙ୍ଗ ସଂଯୁକ୍ତ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତଙ୍ଗ ବ୍ରହ୍ମରୁନ୍ଦ୍ରେଣ୍ୟବନ୍ଦ୍ୟଂ ବେଦନାଙ୍ଗ ସାରମେକଂ ସକଳ ଗୁଣଯୁତଙ୍ଗ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହରି ଓମ୍। ବର୍ତ୍ତମାନ ଆମର ଏଇ ଯେଉଁ ପୁନଙ୍ଗ ଗ୍ରାମର ଆମର ହେଉଛନ୍ତି ଶ୍ରୀ ଶ୍ରୀ ଆମର ଯେଉଁ ନିତାଇ ଗୌର ଆଶ୍ରମ, ଏଠି ଯାହା ହଉ ସବୁ ଠାକୁର ପରିପୂର୍ଣ୍ଣ ଅଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପୁରୁଣା ଗୋପାଳ ଯେଉଁ ମନ୍ଦିର ଗୋପାଳ ମୂର୍ତ୍ତି ମଧ୍ୟ ଅଛନ୍ତି, ପଞ୍ଚମୁଖୀ ହନୁମାନ ଅଛନ୍ତି, ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ମା ଅନ୍ନପୂର୍ଣ୍ଣା ଅଛନ୍ତି, ଏଠି ସଦାଶିବ ଅଛନ୍ତି ଏବଂ ଗୁରୁଦେବ ମଧ୍ୟ ଅଛନ୍ତି, ନୃସିଂହ ମଧ୍ୟ ଅଛନ୍ତି। ଏଠିକି ସମସ୍ତେ ଆସିଲେ ଜାଣିଯିବେ ଯେ ଏ ପୁନଙ୍ଗ ଗ୍ରାମରେ ସବୁ ପ୍ରକାର ଭଗବାନଙ୍କର ପୁରା ପୁରା ଏଇ
ପୁନଙ୍ଗର ପୂର୍ଣ୍ଣ ଅଙ୍ଗ ଏଇଠି ସବୁ ଅଛି, ସବୁ
ଏଇଠି ଅଛି ଆଉ ସବୁ ଆଉ।
ଜାଗାରେ ସବୁ ପୁରା।
ଅଙ୍ଗ ଏଇଠି ପରିପୂର୍ଣ୍ଣ ହେଇକି ଅଛି।
ଏଇଟା ଜାଣ ଗୁପ୍ତ ଗଙ୍ଗା ସହିତ ଜଡ଼ିତ ଏଠି।
ନାଇଁ, କିନ୍ତୁ ନନା, ମୋର ଗୋଟେ କଥା ଜାଣିବା ଭାରି ଆଗ୍ରହ, ଆପଣ ଯୋଉ ମନ୍ତ୍ର ବୋଲିଗଲେ ତାକୁ ମୁଖସ୍ଥ କରିଛନ୍ତି ନା ବୋଲୁ ବୋଲୁ ମନେ ରହିଯାଇଛି?
ଆଜ୍ଞା। ଆଜ୍ଞା, ନାଇଁ ନା, ମୁଖସ୍ଥ କରିବାକୁ ପଡ଼ିଛି ଆଜ୍ଞା।
ନାଇଁ, ମୁଁ ଟିକେ ଭାରି ଆଗ୍ରହୀ ହୁଏ ଏମିତି ମନ୍ତ୍ର ସବୁ ଗାଇବା ପାଇଁ, କିନ୍ତୁ ମୁଁ ଚାହିଁଲେ ବି ମନେ ରହୁନି।
ତମେ ସବୁ ମନ କରୁଛ, ସେଠି ମା ମାନେ ଛିଡା ହେଇଛନ୍ତି କଣ ଧରି। ମା ଆସ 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 ଆସ,
ମା ଆସନ୍ତୁ ଆସନ୍ତୁ।
ସେଥିରେ ଅଧା ଦବ, ଏଥିରେ ଅଧା ଦବ,
ନାଇଁ, ଏଇଥର ଅଜାତେ ଆମେ ଦି ଭାଗ କରିଦେବୁ। କଣ ଆଉ କଣ?
କାଇଁ ଦି ଭାଗ ହବ?
ଏଇ ହେଇ ହେ ଓ
ନନା ମତେ ହଉ
ଓ ଗୋଟେ କେନେ ସେ ଖଟା ତ ଖାଇବା ମିଶିକି ଆଉ କଣ।
ଆଉ ଘରେ ମତେ ଦବ।
ହଁ,
ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ତମକୁ ଶତାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ, ତମ ମୁହଁରେ ପାକୁଆ ଗାଲରେ ଏଇଭଳି ହସ ଭରି ରହିଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଓଉ ପାଇଁ।
ହଁ ନିଶ୍ଚିନ୍ତ ନିଶ୍ଚିନ୍ତ
ଆଉ ସାରୁ ଆଳୁ ତ ଦେଇଛନ୍ତି, ଡାଲମା ହବ। ଆଉ ଏ ପରିସ୍ଥିତିରେ ତମେ ସଂକଳ୍ପର ବନ୍ଧୁ ବାନ୍ଧିବା ପ୍ରକ୍ରିୟାଟା କାହିଁକି ଡେରି କଲ ଅନ୍ତନ ନା?
ହବ ଆଜ୍ଞା। ଆଜ୍ଞା ନିଅନ୍ତୁ, ଇଏ ହେଉଛି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରୁ ଆପଣମାନଙ୍କ ପାଇଁ ସଂକଳ୍ପର ଗୁଆ।
ଆଜ୍ଞା
ଆପଣମାନେ ଆଜିଠାରୁ ପ୍ରାର୍ଥନା ଚ୍ୟାନେଲର ବନ୍ଧୁ ହେଲେ, ତେଣୁ ଏ ଗୁଆକୁ ସବୁବେଳେ ଠାକୁରଙ୍କ ଘରେ ସାଇତି ରଖିବେ।
ଆଜ୍ଞା ଆଜ୍ଞା,
ଆମକୁ ବିଦାୟ ଦିଅନ୍ତୁ, ଆମେ ଆସୁଛୁ।
ଆମେ ଗାଁ ପରିଭ୍ରମଣରେ ବାହାରିଲୁ।
ଯାହା ହଉ ନନା, ଯେ ଜଲ୍ଦି ଆସବା, ଏତେ ଧୀରେ ଚାଲିଲେ କେମିତି ହବ?
ନାଇଁ ନନା, ଦେଖ କୋଉଠି ଗୋଟେ କହିକି ଟିକେ ଭାତ, ଡାଲମା, ମିକ୍ସଚର, କୋବି, ପନିର ଫନିର ଟିକେ ବ୍ୟବସ୍ଥା କର।
ହାଁ, ସବୁବେଳେ ସେ ଖାଇବା ଚିନ୍ତା।
ନ ଖାଇଲେ ମୋ ମାନେ ଶରୀର ଆଗକୁ ଅଗ୍ରଗତି ହଉନାହିଁ।
ମନ୍ଦିର ଦେଖା ହେଲାଣି, ମନ୍ଦିର ଚାଲ, ସେଇ ଭିତରକୁ ଯିବା, ସେଇଠି ଦେଖିବା କଣ ବ୍ୟବସ୍ଥା କରିବା।
ତମେ ଟିକେ କହୁନ।
ଆଉ
ନାଇଁ ଦେଖ, ମୁଁ ଯଦି ପେଟକୁ ଖାଦ୍ୟ ନ ନିଏ ତାହେଲେ ମୋର ସମସ୍ୟା ହେଉଛି ମୋ ପାଦ।
ହଉ ଚାଲ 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 ଚାଲ, ଆଇଲ ଆଇଲ। ଆରେ ବାह, ଏଇ ସମସ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାह,
ହୁଳହୁଳି ଗୋଟେ ହରିବୋଲ ହଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୁଝିଲ ନନା, ମୋ ମା ମାଉସୀ ମାନେ ଏଭଳି କୁସୁମ ଫୁଲ ପକେଇଲେ ମୁଁ 250 ଗ୍ରାମ ଖଣ୍ଡେ ଅରୁଆ ଚାଉଳ, 6ଟା ଖଣ୍ଡେ ଗୋଲାପ ଯୋଉ ଗେଣ୍ଡୁ ଫୁଲ ଖାଇଯାଇଛି।
କଣ କହୁଛ? ଆଉ ଗୋଟେ କହିଲ କଥା, ଆଉ ରୁଖ ରହିଥାଉ ମ। ଇଏ କୋଉ ମନ୍ଦିର କଣ ଆମେ ତ କିଛି ଜାଣିନି, ଟିକେ ପଚାରିବା ଟିକେ।
ସେଇଟା ଭାଇନା ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଆଉ ପରିଚୟ ଶ୍ରଦ୍ଧାପୂର୍ବକ କହିବେ।
ମୋ ନାଁ ରବି ପ୍ରସାଦ ମହାନ୍ତି, କଣ୍ଟାବାଲପୁର ଗ୍ରାମ, ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼।
ଆଜ୍ଞା
ଏଇଟା
ଆପଣ ଆଗରୁ ଅପେରା ଫପେରା କରୁଥିଲେ ବୋଧେ, ନାଁ ପଚାରିଲା ପରେ ମୋ ନାଁ
ପୁରା ଡାଇଲଗ ଷ୍ଟାଇଲରେ କହୁଛନ୍ତି। ଆଚ୍ଛା,
ପୁରା ମତେ ଭିକୁସେଟ ଭିକୁସେଟ ଫିଲ୍ ହଉଛି।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ଗୋଟେ ପୁଅ, ଗୋଟେ ଝିଅ, ଆଉ ଗୋଟେ ଝିଅ ବିବାହ କରିଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ନା, ମୋର କିନ୍ତୁ ଦୁଃଖ, ତାଙ୍କ ଘରେ ତାଙ୍କ ସ୍ତ୍ରୀ ଅଛି, ଆମ ଘରେ ନାହିଁ।
କଣ ହେଲା? ରୁହ ମ, ତମର ଯୋଉଟା ଯୋଉ ଜାଗାରେ କଣ କଥା ତମର ବାହାରୁଛି। ଆଚ୍ଛା, ଇଏ ମନ୍ଦିର ବିଷୟରେ କଣ ଟିକେ ଆମକୁ କୁହନ୍ତୁ, କୋଉ ମନ୍ଦିର?
ମନ୍ଦିର ବିଷୟରେ ବହୁତ ପୁରାତନ ମନ୍ଦିର ଏଇଟା।
ଆଜ୍ଞା
ଆମ ପିଲାଦିନ ମନ୍ଦିର ଦେଖି ଆସୁଛୁ। ମନ୍ଦିର ନଥିଲା ଏଠି। ଏଠି ଆମର ଏ ଯେଉଁ ଗଛ ଗୋଟେ ଥିଲା, ଗଛ ଦେହରେ ଠାକୁରାଣୀ ରହୁଥିଲେ।
ଟିକେ ହଁ କୁହନ୍ତୁ।
ତାପରେ ଆସ୍ତେ ଆସ୍ତେ ମାନେ ଲୋକମାନେ ଲାଗିକି ଛୋଟିଆ ମନ୍ଦିର କଲେ, ଚାଲିଲା ବହୁତ ଦିନ।
ଆଚ୍ଛା
ତାପରେ ତାକୁ ଏବେ ସେ ପୁନରୁଦ୍ଧାର ହେଇକି ବଡ଼ ମନ୍ଦିରଟା ତିଆରି କରାହେଇଛି।
ଆଚ୍ଛା, ଏ ମନ୍ଦିରର ଗୋଟେ ଲୋକ କଥା ଅଛି, ଆଉ ଲୋକମାନେ କହନ୍ତି, ଆମକୁ ଗାଁରେ କହୁଥିଲେ କୁଆଡ଼େ ମା ଶାନ୍ତି ଭଉଣୀ ଚର୍ମ ରୋଗ ଠାକୁରାଣୀ।
ହଁ, ଚର୍ମ ରୋଗ, ବିଞ୍ଚି, ଏକ୍ଜିମା, ଏସବୁ ଆମର ଯେଉଁ ଚର୍ମ, ବିଭିନ୍ନ ପ୍ରକାର ଚର୍ମ ରୋଗ ଏଠି ଆରୋଗ୍ୟ ହୁଅନ୍ତି।
କ'ଣ ସେ ବିଷୟରେ ଆପଣ କହିବେ?
ଆଚ୍ଛା,
ତାଙ୍କ ପାଦୁକ ପାଣି ନେବେ ଏବଂ ତା ନିୟମାବଳୀ ତାପରେ ବହି ଅଛି, ତାର ଦିଆଯିବ। ତା ପାଳନ କଲେ ଆପଣଙ୍କର ଯେତେ ଚର୍ମ ରୋଗ ସବୁ ପ୍ରାୟ ଭଲ ହୁଏ।
ସତରେ ଆମ ହିନ୍ଦୁ ଧର୍ମ କେତେ ମହାନ ଯେ ଡାକ୍ତର ପାଖକୁ ଯିବାକୁ ପଡ଼ିବନି, ଯୋଉଠି ମାଙ୍କର ଆଶୀର୍ବାଦ ଅଛି ସେଠି ବଡ଼ ବଡ଼ ଡାକ୍ତର ବି ଫେଲୁଅର ମାରିଯିବେ,
ଆଉ
ଫେଲୁଅର ପରସେଣ୍ଟ ବହୁତ ଡାକ୍ତର।
ବଡ଼ ବଡ଼ ଡାକ୍ତର ବିଫଳ ହେବେ, କିନ୍ତୁ ମା ରୋଗ ଭଲ କରିଦେବେ। ବିଶ୍ୱାସ ଏ କଥା ଲୋକମାନଙ୍କ ଭିତରେ ଅଛି।
ଭଲ କରିଦିଅନ୍ତୁ।
ତାହେଲେ ନନା, ଏଇଠି ମାଙ୍କ ପାଇଁ ପଦେ ନ ଗାଇଲେ କାହିଁକି ମୋ ମନଟା ଟିକେ ବ୍ୟାକୁଳ ହବ, ନହେଲେ ଭଲ ଲାଗିବନି।
ଆରମ୍ଭ କରିବା ତାହେଲେ।
ହଁ, ତାହେଲେ କୁହ।
ଆହା, ଚଷା ଘରେ ଶୋଭା ପାଏ ଯେମିତି ଗଉଣୀ,
ଏ ଗାଁର ଶୋଭା ସେମିତି ମା ଶାନ୍ତି ଭଉଣୀ,
ଆଉ ଚର୍ମ ରୋଗ ଭଲ ହୁଏ ମାଙ୍କ ପୀଠରେ,
ଶୁଭ ମନାସିବୁ ଆମେ ପୁନଙ୍ଗ ଗ୍ରାମରେ, ନନା ପୁନଙ୍ଗ ଗ୍ରାମରେ।
ଆଉ ପୁନଙ୍ଗ ଗ୍ରାମରେ। ଜୟ ଭଉଣୀର ଜୟ।
ଜୟ ମା ଶାନ୍ତି ଭଉଣୀଙ୍କର। ମୋ ମାକୁ ଟିକେ ମାଇକ୍ ଦିଅ। ମା, ଦି ହାତରେ ମାଇକ୍, ମୁହଁ ପାଖକୁ ଧର।
ଧର
ଯୋଉ ମୁଚକୁନ୍ଦିଆ ହସ, ଦାନ୍ତ ଟିକେ ଦେଖେଇଲ। ହେଇଠି ନା କଣ?
ନେଇ କୁହ।
ଧୁନା ବେହେରା।
ଦୁନା ବେହେରା। ବୟସ କେତେ ହେଲା?
ବୟସ 60 ହବ।
60। ଏ ଭାବି ଚିନ୍ତିକିରି ବୟସ ହିସାବ ହେଇନାହିଁ ନା ଆଧାର କାର୍ଡରେ ଲେଖା ହେଇନି? ପିଲାପିଲି କେତୋଟି ଘରେ?
ଗୋଟିଏ ପୁଅ, ଦି ଝିଅ।
ଗୋଟିଏ ପୁଅ, ଦି ଝିଅ। ଝିଅ ବାହାଘର ସରିଲାଣି?
ହଁ।
ପୁଅ ବାହାଘର ସରିଲାଣି। ଆଉ ମନ କାହିଁକି ଦୁଃଖ? କଣ୍ଟ୍ରୋଲ ଚାଉଳ ମିଳିନି। ଏ ମାଉସୀ, ଏ ମନ୍ଦିରକୁ ତମର ଆସିବା କେତେ ବର୍ଷ ହେଲାଣି ମାଙ୍କ ପାଖକୁ?
ମୁଁ ତ ପିଲାଦିନଠୁ ଆଉଛି ଆଉ।
ପିଲାଦିନଠୁ ଆଉଛ, ମାନେ ତଥାପି 60 ବର୍ଷ ହେଲାଣି ତମେ ମନ୍ଦିର ସହିତ ଜଡ଼ିତ ଅଛ। ଏଠି ମା ବିଞ୍ଚି ଠାକୁରାଣୀ ଅଛନ୍ତି।
ଆଜ୍ଞା।
ତ ମାଙ୍କୁ କେତେବେଳେ ପ୍ରତ୍ୟକ୍ଷ ଅନୁଭବ କରିଛ?
ସବୁବେଳେ ପାଇଁକି।
କେ କଣ ଗୋଟେ ଅନୁଭୂତି ଏମିତି କହିଲ, ମାନେ ଯେମିତି ତମେ ମାଙ୍କୁ ଅନୁଭବ କରିଥିବ, କାନ୍ଦି ପକେଇଥିବ, ଆଉ ଗୋଟେ ଲାଗିଥିବ ଯେ ନାଇଁ, ସତରେ ମା ଏଠି ଅଛନ୍ତି, ମୁଁ ମାଙ୍କୁ ପାଖରେ ପାଇଛି।
ସେଇ ମୋ ବୋହୂର ପିଲାପିଲି ହେବାର ଥିଲା, ସେଠୁ ମୁଁ ଠାକୁରଙ୍କୁ ଜଣେଇଲି, ଯଦି ପୁଅଟିଏ ହେବ ମୋ ମନ ଖୁସି ହେବ। ମା ଯେ ଠିକ୍ ମା ସବୁ।
ମା ତ କଥା ରଖିଛି?
ହଁ, ରଖିଛି।
ନାତିଟେ ହେଇଛି?
ହଁ, ହେଇଛି।
ତାହେଲେ ମାଙ୍କର ଲୀଳା ଲାଗି ରହୁ। ବୋଲ ଏକବାର।
ହରି ବୋଲ।
ମାଉସୀ, ଠାକୁରାଣୀ ତ ଡାକ ଶୁଣିଲା, କିନ୍ତୁ କଣ ନାତିଟେ ହେଲା, ଆଉ ଘରେ ଶିରିଣୀ ଚକଟିକି ଏକା ଖାଇଲୁ, ଟିକେ ନନାକୁ ଖୋଜିଲନି?
କାଲି ଏକୋଇଶିଆ ପୂଜା ହବ।
ନନା।
କାଲି ହବ?
ହଁ।
ଏ ନନା।
ହେଇ ରହିଯିବା।
ତମର ସବୁବେଳେ ସେଇ ଖାଇବା ଚିନ୍ତା।
ଖାଇବା ଚିନ୍ତା।
ଗୋଟେ ଆଇଲା ବେଳ ଠାରୁ ଖାଇବା ଚିନ୍ତା।
ନନା, ଗୋଟେ ଜଣଙ୍କର ନାତି ହେଇଛି, ତାଙ୍କର ଶିରିଣୀ ହଉଛି, ମିଠା ହେଇଛି, ବୁନ୍ଦିଆ ହେଇଥିବ।
ନାତି ହେଇଛି। ହଉ ରୁହ, ସବୁ ତମ ପାଇଁ ଆସିବ।
ଏସବୁ କଣ?
ଭଉଣୀକି ଦିଅ, ଫୋନ ଦିଅ।
ଏ ରୁହ, ମାକୁ ମା ଲୋକ କହିଲେଣି ମା ବାହୁନା ଶିଖିଛି।
କିଏ କିଏ ବାହୁନା ଶିଖିଛି?
ତା ଆଖିରେ ଛଳ ଛଳ ଢଳ ଢଳ ଲୁହ ଦେଖି କରତେ ବୁଝିପାରୁନା ମା ବାହୁନେ ବୋଲି।
ହଁ।
ଏଇ ମା, ଟିକେ ବାହୁନି ଦେଲୁ, ଯେମିତି ଆଜି ଲାଗିବ ମତେ, ଯେମିତି ଆଜି ଅନୁଭବ ହବ ସମସ୍ତଙ୍କୁ, ଏଇ ମଉସା ହସୁଛନ୍ତି ତାଙ୍କୁ ଅନୁଭବ ହବ ଯଦି ମା ଆଜି ଘର ଛାଡ଼ିକି ଯାଉଛି, ବାହାଘର ବେଳେ ଯୋଉ କାନ୍ଦଣାଟା, ସେଇ କାନ୍ଦଣାଟା ଆଜି ଆଉଥରେ ହଉ।
ଦୁବୁକୁ କାକର ସଇଲା ନାଇଁ ଲୋ ମୋ ସୁନା ପ୍ରତିମା, ତୋର ଲିଅଳି ରହିଲା ନାଇଁ ଲୋ ମୋ ବାଇ ଆଗରେ ଗାଇବେ ପୁରା ପୁରାଇଲ ମୋ ବାଇ ଆଣି, ପଛରେ ଗାଇବେ ଶିର ଡାଇଲ ମୋ ବାଇ ଆଣି, ପତଳା କଂସାରେ ଭାତ ବାଢ଼ିବେଲ ମୋ ବାଇ ଆଣି।
କଥା ଶୁଣିକି ମୁଁ ରହିପାରୁନାହିଁ ମୋ ମାଉସୀ।
ନନା।
ମୋ ମାଉସୀ ଏତେ ବାହୁନା ଶିଖିଛି, କାନ୍ଦି କାନ୍ଦି କଟକରୁ କଲିକତା ପଳେଇବ। ମାଉସୀ, ଗୋଟେ କାମ କରୁନା, ପ୍ରାର୍ଥନା ଭଜନ ଅନ୍ତାକ୍ଷରୀ ଚାଲୁ, ଗୋଟେ ବିଷୟ ଖାଲି ବାହୁନିବୁ।
ପୁଅକୁ ମୁଁ ଦେଖିଛି, ପୁଅକୁ ଦେଖିଛି।
ଦେଖିଛି ମାଉସୀ। ଯାହା ହଉ, ଏଇ ଯୋଉ ହସ, ଏଇ ଯୋଉ ଭଲ ପାଇବା, ପବିତ୍ର କାର୍ତ୍ତିକ ମାସରେ ଏଇ ଯୋଉ ମନ୍ଦିରରେ ପହଞ୍ଚିକି ମତେ ଭାରି ଖୁସି ଲାଗୁଛି।
ଝିଅ ନା କଣ?
ମୋ ନାଁ ପ୍ରୀତି ପ୍ରିୟଦର୍ଶିନୀ ରାଉତ।
ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସରେ?
ନବମ।
ନବମ। ନବମ କାହା ପରେ ଆସେ?
ଅଷ୍ଟମ ପରେ।
ଅଷ୍ଟମ ପରେ। ଅଷ୍ଟମ କାହା ପରେ ଆସେ?
ସପ୍ତମ ପରେ।
ଝିଅ ଠିକ ପଢିଛି ଆଉ।
ଠିକ ପଢିଛି ଆଉ।
ଆଚ୍ଛା, ଏଇ ଯୋଉ ମାଙ୍କ ମନ୍ଦିର, ଏ ମନ୍ଦିରକୁ ନେଇ ତମର କିଛି ଅନୁଭୂତି ଅଛି?
ଆଜ୍ଞା, ଅଛି।
କଣ ଅଛି ଟିକେ କହିଲ?
ଗୋଟେ ଥର ମୋ ଭଉଣୀ ତା ସାଙ୍ଗ ଘରୁ ଯାଇଥିଲା, ତା କେନ୍ଦାଳ ତା ସାଙ୍ଗ ଘର। ବାପା କହିଲେ କି ବର୍ଷା ଦିନ ହେଇଥାଏ, ବାପା କହିଲେ କି ଗଲଟି ନେଇ ଆସିବୁ। ସେ କହିଲା କି ମୋତେ ଆସି ନେଇ ଆସ। ତାପରେ ମୁଁ ଯାଇଥିଲି, ଆସିବା ନେବା ପାଇଁ ଯାଇଥିଲି, ବାରଙ୍ଗ ପଟେ ମୁଁ ରୋଡ଼ ଦେଖିନଥିଲି, ତାପରେ ଏଇ ସିଧା ବାଟେ ଗଲି। ସେଠି କ'ଣ ହେଲା ନା, ପ୍ରଥମେ ଶୁଖିଲା ଶୁଖିଲା ବାଟ ଥିଲା, ତାପରେ ଟୋଟାଲି ମାନେ ଏମିତି ଥିଲା, ଗାଡ଼ି ପୁରା ଖସିଲା, ପୁରା ଗାଡ଼ି ପୁରା ଫସିଗଲା। ମୁଁ ଠାକୁରଙ୍କୁ ଡାକିଲି, ହେ ମା ଶାନ୍ତି ଭଉଣୀ, ତୁ ଯଦି ଅଛୁ ତାହେଲେ ଯେମିତି ଗାଡ଼ିଟା ମୋର ବାହାରି ଯାଉ। ତାପରେ କ'ଣ ହେଲା କେଜାଣି, ତିନିଟା ଲୋକ ଆସିଲେ, ସେ କୁଆଡ଼େ ବାହାର କରି କୁଆଡ଼େ ପଳେଇଗଲେ, ମୁଁ ଜାଣିପାରିଲିନି। ସେ ମୋର ଗାଡ଼ି ପତ୍ର ଧୋଇ ଧାଇ ବି ଗଲେ, ଟୋଟାଲି ମୋ ଗାଡ଼ି କ୍ଲିନ୍ କଲେ, ତାପରେ ଧୋଇକି ସେ କୁଆଡ଼େ ପଳେଇଲେ, ମୁଁ ସେଦିନଠୁ ଆଉ ତାଙ୍କୁ ଦେଖିନି।
ଯାହା ହଉ, ମା ଗୋଟେ ଭାବ, ମା ଗୋଟେ ବିଚାର, ମା ଗୋଟେ ଶକ୍ତି। ଦୁନିଆ ଯଦି ଆଜି ପର୍ଯ୍ୟନ୍ତ ଚାଲିଛି, ଦୁନିଆ ଯଦି ଆଗକୁ ଆଜି ପର୍ଯ୍ୟନ୍ତ ବଢୁଛି, ସେଇ ଗୋଟିଏ ବିଶ୍ୱାସରେ, ସେଇ ମାଙ୍କ ବିଶ୍ୱାସରେ। ମା ଏମିତି ସବୁବେଳେ ତାଙ୍କର ପଣତକାନି ପିଲାମାନଙ୍କ ଉପରେ ଢାଙ୍କିକି ରଖିଥାନ୍ତୁ। ଏଇ ଭାବନା, ଏଇ ବିଶ୍ୱାସ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ରହିବ, ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପୁଣ୍ୟ ଯେ ପ୍ରାର୍ଥନା ମୋ ପୁଣ୍ୟ ଯେ କାର୍ତ୍ତିକ,
ଦେଖୁଥିବା ସୁଧୀ ଜନ ଆମରି ଦର୍ଶକ।
ଆଉ ଚାଲ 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 ନନା, ସଞ୍ଜ ଆସିଲାଣି,
କାର୍ଯ୍ୟକ୍ରମ ଏଇଠାରେ ରଖିବାକୁ ବାଧ୍ୟ ହେଲୁଣି, ଆମେ ବାଧ୍ୟ ଯେ ହେଲୁଣି। ନନା, ପୁଣ୍ୟ କାର୍ତ୍ତିକରେ ପୁଣ୍ୟ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆଜି ଯୋଉ ପୂର୍ଣ୍ଣ କାମ ପୂର୍ଣ୍ଣଙ୍ଗରେ ଆମର ପଦଯାତ୍ରା ଚାଲିଛି, ତାହା ଆଗାମୀ ଅଧ୍ୟାୟରେ ଜାରି ରହିବ।
ଜାରି ରହିବ।
କିନ୍ତୁ ଆଜି ସମୟ ଏତିକି କହୁଛି, ଆଜି ପାଇଁ କାର୍ଯ୍ୟକ୍ରମ ଏଇଠାରେ ସାରିବାକୁ ପଡ଼ିବ।
ଦେଖାହବ ଅନ୍ୟ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ,
ବାକି ଥିବା ଆଉ କିଛି କଥା, କିଛି ଗୀତ ଆଉ କିଛି ଲୋକମାନଙ୍କର ଅନୁଭୂତି ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନନ୍ତ।
ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।